ଭଦ୍ରକରେ ଐତିହାସିକ ରା଼ମ ନବମୀ ପାଳିତ। ଆଜି ରାମନବମୀରେ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ଥିବାବେଳେ ଐତିହ୍ୟ ସମ୍ପନ୍ନ ଭଦ୍ରକ ମଧ୍ୟ ଚଳଚଞ୍ଚଳ ଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ପାଳିତ ହୋଇଯାଇଛି ଭାଇଚାରାର ସହରରେ ଭଦ୍ରକରେ। ହିନ୍ଦୁ ହୁଅନ୍ତୁ କି ମୁସଲମାନ, ସମସ୍ତେ ରାମ ନାମରେ ଏକାକାର ହୋଇଯାଆନ୍ତି। ପାଖାପାଖି ଭଦ୍ରକ ବ୍ଲକର ସମସ୍ତ ପଞ୍ଚାୟତରୁ କୁହନ୍ତୁ କି ବିଜ୍ଞାପିତ ଅଞ୍ଚଳର ସମସ୍ତ ୱାର୍ଡ, ବିଭିନ୍ନ ବ୍ଲକରୁ ପାଖାପାଖି 102ରୁ ଅଧିକ ରେଜିଷ୍ଟ୍ରେସନ ମେଢ଼ ଭଦ୍ରକ ସହର ପରିକ୍ରମା କରି ଗାନ୍ଧୀପଡ଼ିଆ ସ୍ଥିତ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ସେଠାରୁ ପୁନଶ୍ଚ ପୁରୁଣା ବଜାର ଦେଇ ପରିକ୍ରମା କଲା ପରେ ନିଜର ଗନ୍ତବ୍ୟସ୍ଥଳକୁ ବାହୁଡ଼ି ଯାଇଥିଲେ। ଅତ୍ୟାଧୁନିକ ଡିଜେ ସାଉଣ୍ଡ ସାଙ୍ଗକୁ ମନଲୋଭନୀୟ ରୋଷଣୀ ଯେମିତି ସମସ୍ତଙ୍କୁ ବିମୋହିତ କରିଦେଇଛି। ଆଖପାଖ ସମସ୍ତ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳା ସହିତ ଭିଡ଼ ନିୟନ୍ତ୍ରଣ କରିଥିଲା।
ଯିବା ଆସିବ, ଆସୁନଥିବ ଭାଇ, ଇଏ କର, ସିଧା ଧର, ସିଧା ଉଠେଇକି ଧର। ସାର୍, କ'ଣ କହିବେ, ରାମନବମୀ ମହୋତ୍ସବ ଉପଲକ୍ଷେ ଭଦ୍ରକବାସୀଙ୍କୁ କ'ଣ ହାର୍ଦ୍ଦିକ ଅଭିନନ୍ଦନ ହେବ?
ସର୍ବପ୍ରଥମେ ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ରାମନବମୀରେ ନଗର କୀର୍ତ୍ତନ ହୋଇଥାଏ, ଆଜି ଧୁମଧାମରେ ଲକ୍ଷାଧିକ ଭକ୍ତମାନେ ସପରିବାର ଆଜି ସାମିଲ ହୋଇଛନ୍ତି। ଏ ଯେଉଁ ଐତିହ୍ୟ ରାମନବମୀ ରାଲି ଭଦ୍ରକରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହୋଇଛି। ଏ ରାମନବମୀ ରାଲି ଗୋଟେ ଐତିହ୍ୟ ହେଉଛି, ଯେତେବେଳେ ଏ ନଗର କୀର୍ତ୍ତନ ପୁରୁଣା ବଜାର ଭିତରେ ପଶିବ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ସ୍ୱାଗତ କରିବେ। ଇଏ ହେଉଛି ଐତିହ୍ୟ ଏଠିକାର, ଇଏ ହେଉଛି ଏଠି ଯେଉଁ ଭାଇଚାରାର ପ୍ରତୀକ, ଏ ନିଆରା ଏଇପାଇଁ ତ ସେଇପାଇଁ ଭଦ୍ରକ ଭାଇଚାରାକୁ ସହରକୁ ସମସ୍ତେ ଅନେଇଥାନ୍ତି କିପରି ରାମନବମୀ ଶୃଙ୍ଖଳା ସହିତ ହେଉଛି ଏବଂ ଶାନ୍ତିର ସହିତ ହେଉଛି।
ରାମନବମୀ ସମୟରେ ଭଦ୍ରକ ହେଉଛି ଦ୍ୱିତୀୟ ଅଯୋଧ୍ୟା ଭଳି ଲାଗେ, ଏ ବାବଦରେ କ'ଣ କହିବେ?
ଇଏ ହେଉଛି ଭଦ୍ରକବାସୀମାନଙ୍କର, ସାରା ଓଡ଼ିଶାର ଲୋକମାନେ ଏଠି ସାମିଲ ହେଇଥାନ୍ତି, ଏଇପାଇଁ ଆସିଥାନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦର ସହିତ ସପରିବାର ଲୋକମାନେ ରାମନବମୀ ପାଳନ କରିଥାନ୍ତି। ବିଭିନ୍ନ ଆପଣମାନେ ଦେଖିବେ କୀର୍ତ୍ତନ ଦଳଠୁ ନେଇ, ବିଭିନ୍ନ ମେଢ଼ଠୁ ନେଇ, ବିଭିନ୍ନ ଡିଜେଠୁ ନେଇ, ବିଭିନ୍ନ ଅନୁଷ୍ଠାନ ମାନେ ସାରା ରାସ୍ତା ସାରା କେଉଁଠି କିଏ ଲସି ଦେଉଛି, ଯେ ଦହି ପାଣି, କିଏ ପାଣି, କିଏ ଗ୍ଲୁକୋଜ୍ ପାଣି, ଏବଂ ପାଛୋଟି ନେଉଛନ୍ତି ଭକ୍ତମାନଙ୍କୁ, ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହା ହେଉଛି ଭଦ୍ରକ ରାମନବମୀର ଏକ ଜ୍ୱଳନ୍ତ ଉଦାହରଣ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାମନବମୀ ମହୋତ୍ସବ ହିସାବରେ ଯେଉଁ ଭଦ୍ରକରେ ପାଳନ ହେଉଛି, ଏ ବାବଦରେ କ'ଣ କହିବେ?
ଭଦ୍ରକ ହେଉଛି ଏକ ଭାଇଚାରାର ସହର, ଐତିହାସିକ ସହର। ଆପଣମାନେ ଜାଣିଥିବେ, ଗତକାଲି ଗଲା ଅଶୋକାଷ୍ଟମୀ, ମା ଦୁର୍ଗା ଦେବୀଙ୍କର ପୂଜା ଗଲା। ଆଜି ହେଉଛି ରାମନବମୀ। ଏହି ରାମନବମୀ ଉପଲକ୍ଷେ ଯେ ଅନେକ ଜିଲ୍ଲାରୁ ଏବଂ ଅନେକ ବ୍ଲକରୁ ମଧ୍ୟ ସପରିବାର ସମସ୍ତେ ଆମର ଏ ରାମଚନ୍ଦ୍ରଙ୍କର ଯେଉଁ ନଗର କୀର୍ତ୍ତନ ବା ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଆନନ୍ଦ ଉତ୍ସାହର ସହିତ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆମର ଭଦ୍ରକ ସହରର ଶାନ୍ତି ମୈତ୍ରୀ ବଜାୟ ରହୁ ଏବଂ ହିନ୍ଦୁମାନେ, ଭଦ୍ରକର ହିନ୍ଦୁମାନେ ମଧ୍ୟ ମୁସଲିମ ପର୍ବରେ ସାମିଲ ହୁଅନ୍ତି, ମୁସଲିମମାନେ ମଧ୍ୟ ହିନ୍ଦୁମାନଙ୍କ ପର୍ବରେ ସାମିଲ ହୁଅନ୍ତି। ଏହିପରି ଆମର ଭାଇଚାରା ବଜାୟ ରହୁ ଏବଂ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ଆଗାମୀ ଦିନରେ ଆମର ଭଦ୍ରକକୁ ବିକାଶ ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ସର୍ବପ୍ରଥମେ ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ରାମନବମୀର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ନବମୀ ଉତ୍ସବ ପାଳନ ହେଉଛି। କିନ୍ତୁ ଯେତେବେଳେ ଭଦ୍ରକର ରାମନବମୀ କଥା ଆସେ, ଇଏ ନିଶ୍ଚିନ୍ତ ଏକ ସ୍ୱତନ୍ତ୍ର ନିଆରା ପରିଚୟ ସୃଷ୍ଟି କରିଛି ସମଗ୍ର ଭାରତବର୍ଷରେ। ଆଜି ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କର ସମାଗମ କେବଳ ଆମ ଜିଲ୍ଲାରୁ ନୁହେଁ, ଆମ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ।
ଭଦ୍ରକରେ ଅନୁଷ୍ଠିତ ରାମନବମୀ ଏବେ ଗଣପର୍ବରେ ପରିଣତ ହେଇଛି। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହେଉଛି, ଏହାକୁ ଏକ ସର୍ବଭାରତୀୟ ପରିଚୟ ପ୍ରଦାନ କରିଛି। ମୁଁ ଆଶା କରୁଛି ଏ ରାମନବମୀ ଶତାବ୍ଦୀ ଶତାବ୍ଦୀ ଧରି ଜନସମୂହକୁ ଏଇଭଳି ଭାବରେ ମାର୍ଗଦର୍ଶନ ଦେଇଥାଉ, ଆନ୍ଦୋଳିତ କରୁଥାଉ, ଉତ୍ସାହିତ କରୁଥାଉ ଏବଂ ପବିତ୍ର ରାମନବମୀରେ ଓଡ଼ିଶା।
ଆଜି ପବିତ୍ର ରାମନବମୀ, ମା ଦୁର୍ଗା ବାସନ୍ତୀ ରୂପରେ ପ୍ରତିବର୍ଷ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି।
ସବୁ ଶ୍ରଦ୍ଧାଳୁ ମାଆଙ୍କୁ ପୂଜା କରନ୍ତି ମା ଦୁର୍ଗା ଭାବେ, ମା ବାସନ୍ତୀ ପୂଜା। ଏବଂ ଠିକ୍ ଅଷ୍ଟମୀ ପରେ, ମହାଅଷ୍ଟମୀ ପରେ ରାମନବମୀ ଦିନ ମହାପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପର୍ବ ପାଳନ କରାହୁଏ। ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଓହ୍ଲେଇଥିଲେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ। ଆଜି ବି ଧରାପୃଷ୍ଠରେ ଯେଉଁ ମଣିଷ, ଯେଉଁ ସମାଜ ତାକୁ ମଧ୍ୟ ପାଳନ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତିକୁ ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆମେ ଚାହୁଁ ସମାଜରେ ପ୍ରତିଷ୍ଠା। ଭଦ୍ରକ ହେଉଛି ଏକ ଭାଇଚାରାର ମାଟି। ଆଜି ପ୍ରାୟ ଜିଲ୍ଲାରୁ ବିଭିନ୍ନ ତୋରଣ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏଠି ଶୋଭାଯାତ୍ରା ହେଉଛି ଭଦ୍ରକ ସହର ମଧ୍ୟରେ। ଆମେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏତିକି ଆଶୀର୍ବାଦ କାମନା କରିବା, ଭଦ୍ରକର ଭାଇଚାରା ପ୍ରତିଷ୍ଠା ହେଉ, ଭଦ୍ରକ ଜିଲ୍ଲା ଆହୁରି ଆଗକୁ ଯାଉ।
ଭଦ୍ରକବାସୀ ସମସ୍ତେ ଏକ ହେଇକି ରହନ୍ତୁ। ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ସମସ୍ତ ସନାତନୀ ହିନ୍ଦୁ ଏକ ହେବା କଥା। ଆଉ ହନୁମାନ ଏବଂ ରାମଚନ୍ଦ୍ରଙ୍କ ନେତୃତ୍ୱରେ ଆମେମାନେ ଏକ ଅଛୁ ଆଉ ଏକ ରହିବୁ। ଆଗାମୀ ଦିନର ସନାତନ ଧର୍ମ ଉପରେ ଆସୁଥିବା ସମସ୍ତ ବିପଦକୁ ଦୂରେଇ ନେବୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।